ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆପଣ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଦେଖିପାରୁଥିବେ, ଆମ ଘରେ ସକାଳୁ ସକାଳୁ ଅନ୍ଧାର, ଆଜି ଝୁଣ୍ଟି ପକା ହେଉଛି। ଦେଖିପାରୁଥିବେ, ଏଟା କି
ପିଠଉ।
ପିଠଉ ଆଉ କୁରା। ଏଥିରେ ଇଟିଲି ଛାଞ୍ଚରେ ଇଟିଲି ବସା ହେଇଛି କୁର ଦେଇକିନା। ତ ସାଙ୍ଗମାନେ, ଦେଖିପାରୁଥିବେ, ଝୁଣ୍ଟିଟା ଆମ ଶାଳୀ ମହାରାଣୀ ଦେଉଛନ୍ତି। କେମିତି କ'ଣ ଲାଗୁଛି ଟିକେ କହିବେ।
ପିଠା
ଖାଇବ ଆସ, ଧରଣୀ ପିଠା ଖାଇବ ଆସ।
ଏଟା ସେକେଣ୍ଡ କି
ପିଠା ଏତିକି ପିଠା ଦବ ଦବୁ ଯୋଉ କୁର।
ପିଠା ବି ହେଇଯାଇଛି। ପିଠା। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଇଟିଲି ହେଇଯାଇଛି। ଫାର୍ଷ୍ଟ ଟାଇମ୍ ଇଟିଲି କରିଛି। ଆଗରୁ କେବେ ଇଟିଲି କରିଥିଲୁ?
ଥାଳି ଦବ, ଥାଳି ଦବ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଝୁଣ୍ଟି ପକା ସରିଲାଣି। କେମିତି ଏପଟେ ଦେଖାଉଛି।
ପାଣି ଅଛି ନାହିଁ?
ସାଙ୍ଗମାନେ, ଝୁଣ୍ଟି କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି ପକେଇ। ଆମ ଘରେ ସବୁ ସଜବାଜ ଚାଲିଛି ନାଇଁ କି? ଇଏ ଲୋ, ଏଇଟା କି କିନେ ଝିଅ ସଜେଇ ହଉଛି? ଇସ୍, କେତେ ସୁନ୍ଦର ମଜା ସଜେଇଛି ତ।
ଦେଖଉନି।
ହାତଟା ଟିକେ ଉଠେଇଲେ ଦେଖି, ହାତଟା ଟିକେ ଉଠା। ଇସ୍, ହେଇ ଦେଖି ଦେଖି ଝିଅ, ଦେଖି ଗୋଟା ଟିକେ। ଇଏ ଲୋ, କେତେ ସୁନ୍ଦର ହେଇଛି ଲୋ ମୋ ଝିଅର। ହଁ, ଥାଉ ଥାଉ ଝିଅ, ଝିଅ ଟିକେ ଠିଆ ହେଇ ପଡ଼ିଲୁ, ଟିକେ ଠିଆ ହେଲୁ। ହଁ, ଠିଆ ହେଇକି ଟିକେ, ଠିଆ ହେଇକି ଦେଖି ମୋ ଝିଅର ସାର୍ଟଟା ଟିକେ ଦେଖି। ଇଏ ଶୁଖିଗଲା ନାଇଁ ଝୁଟିଟା? ଶୁଖିଲା, ଏଇ ଟିକେ ଶୁଖିନି ଯାଏ, ଏଇଟା ସୁନ୍ଦର ଦେଖାଯାଉଛି।
A few minutes later.
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ପୁରା ଅଷ୍ଟମୀ ପୁରା ରେଡ଼ି। କେମିତି ଲାଗୁଛି ଡ୍ରେସ୍ ଟିକେ କମେଣ୍ଟ କରିତେ ଦେଲେ, ଟିକେ ଟିକେ ଦେଖେଇ ଯାଏ ଟିକେ। ଭଲ ଲାଗୁଛି? ଭଲ ଲାଗୁଛି?
ହୁଁ।
ସାଙ୍ଗମାନେ, କେମିତି କଣ ଲାଗୁଛି ମୋ ଡ୍ରେସ୍ ଟିକେ କମେଣ୍ଟରେ କହିବେ। ତ ଟାଇମ୍ ବି ହେଲାଣି, ଏମିତିରେ ଡ୍ୟୁଟି ଯିବାର ଅଛି। ତ ଡ୍ରେସ୍ ପ୍ୟାଣ୍ଟଟା ପିନ୍ଧିଦେଲେ ନା ଟିକେ ଅଷ୍ଟମୀ ହେଇଯାଉ। ଭାତ ପିଠା ଦେଖିପାରୁଥିବେ, ପିଠା ଖାଇ ଦେଇକି ତାପରେ ପୁଣି ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କଲେ ନା ଡ୍ୟୁଟି ଯିବା। ଆଉ ଆଜି ଟିକେ କଥା ହେଇ ତ ଜଲ୍ଦି ପଳେଇ ଆସିବା ପାଇଁ ଦେଖାଯାଉ, ଛାଡ଼େ ଜଲ୍ଦି କାମ ସରିଲେ ଆସିବା। ତ ଆମ ଘର ମାନେ ସକାଳୁ ସକାଳୁ ନା ପୁରା ରେଡ଼ି କରିସାରିଲେଣି। ଦେଖିପାରୁଥିବେ, ଇଟିଲି, ଚକୁଳି ଆଉ ଆମ ସିଝା ପିଠା। ଇଟିଲି ଏକା କର, ଇଟିଲି ଏକା କଥା, ଇଟିଲି ଭଳିଆ ହେଇଛି ମାନେ ଇଟିଲି। ରହ ଟିକେ ଝିଅ, ହଉ ନେ। ଆଉ ଏଇଟା ହେଉଛି କ'ଣ କି ଆଳୁ ମଟର ଫୁଲକୋବି ତରକାରୀ। ତ ସାଙ୍ଗମାନେ, ମୋ ଝିଅର ସାର୍ଟଟା କେମିତି ଲାଗୁଛି ଟିକେ କହିବେ ଆପଣ କମେଣ୍ଟରେ। ଖାଇଦେବା ଟିକେ, ଦେଖିବା। ରାତି ମାନେ କାଲି ଶୋଇଲେ 11ଟାରେ, ମାନେ ଏଇଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କଲା ନା 10ଟା ବେଳକୁ ଗ୍ରାଇଣ୍ଡିଙ୍ଗ କରିବା ଯାଇଥିଲୁ, 10:30 ହେଲା, ଶୋଇଲା ଟିକେ 11ଟା ହେଲା। ତାପରେ ପୁଣି 3ଟାରେ ଉଠି ଗାଧେଇ ପାଧେଇ ହେଇକିନା ସବୁ ଏତେ କଷ୍ଟରେ କରି, ତ ତା କଷ୍ଟର କେମିତି ଏତେ ତା କଷ୍ଟର ମାନେ ସ୍ୱାଦଟା ଟିକେ ଦେଖିବା। ଟେଷ୍ଟ ବଢ଼ିଆ ଅଛି ପୁରା। ଆଜି ପୁରା ମସଲା ବାଟିକି ପୁରା ହେଇଛି, ବଢ଼ିଆ ଲାଗୁଛି। ଇଟଲିଟା କେମିତି କ'ଣ ଲାଗୁଛି? ମାନେ ସିଝା ପିଠା ଦେହରେ ପୁର ଦେଇକିନା ସିଝା ହେଇଛି, ଭଲ ଲାଗୁଛି। ସାଙ୍ଗମାନେ, ଏବେ ଖାଇ ଖାଇକି ରେଡ଼ି। ଆଉ ଭାତ ଯୋଉ ସରି ପିଠା ବି କରା ସରିଲାଣି, ବ୍ୟାଗ୍ ବି ରେଡ଼ି। ଖାଲି ମାନେ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିବି। ହଉ, ମୁଁ ଯାଉଛି ଟିକେ।
ଡ୍ରେସ୍ ପିନ୍ଧିବନି?
ହଁ, ଚେଞ୍ଜ କରିବି ଯେ। ମାନେ ଏବେ ପୁରା ଆମର ଅରିଜିନାଲ ଗେଟଅପ୍, ଡ୍ୟୁଟି ପାଇଁ ରେଡ଼ି, ଯିବା, ଟାଇମ୍ ହେଲାଣି। ହଉ, ମୁଁ ଯାଉଛି, ବାଏ। ଝିଅ, ମୁଁ ଡ୍ୟୁଟି ଯାଉଛି, ବାଏ। ଏଇ ଚଣ୍ଡୀ, ଅନଉନୁ ଟିକେ ଲୋ ଝିଅ।
ଏଇଟା ଦିଅ, ଏଇ ଠିପିଟା।
ପଇଲା ମୋ ଭାତ, ସେ ଭାତ ପିଠା ଭାତ ଖାଲି ମନେ ପଡୁଛି, ଭାତ ଭାତ।
ଝିଅ, ବାଏ ବାଏ। ଝିଅ, ବାଏ ବାଏ ଟିକେ କରିଦେ। ବାଏ ନକଲ ନାହିଁ, ମୁଁ ଯାଉଛି। ଚାଲ ଯିବା।
ଦେଖ ବୁଢୀ, ଦେଖ ବୁଢୀ, ଦେଖ।
ହେଲେ ବୁଢ଼ୀ, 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 ଦେଖ ବୁଢ଼ୀ। ବୁଢ଼ୀ ମାଉସୀ, କୁଆଡ଼େ ବାହାରିଲ? ହେଁ, ବାଡ଼ିରେ ଧରିକି ନଇଁ ନଇଁ ଚାଲୁଛି। ସାଙ୍ଗମାନେ, ମୁଁ ଏବେ ଡ୍ୟୁଟିରୁ ତ ପଳେଇ, ମାନେ କହିଥିଲି ନା, ତ ଆଜି ହାଫ୍ ଡେ କନା ପଳେଇ ଆସିବୁ। ଆଜି ହାଫ୍ ଡେ କନା ପଳେଇ ଆସିଲୁ। ବାଇ କରିଦେ ଟିକେ, ହାଇ କରିଦେ। ଦେଖିପାରୁଥିବେ, ମୁଁ ଏଇଗୁଡ଼ା ନେଇଥିଲି, ମୁଁ ଏଇଗୁଡ଼ା ହିଁ ନେଇଥିଲି। ଏଇଠି ତରକାରୀ ଏଇ ଟିଫିନରେ ସବୁ ବାହାର କରିକି ଦିଆହେଲା ଏଇନା। ମାନେ ଏଇଗୁଡ଼ା ତାଙ୍କ ଘରୁ ଆଣି ଯେତେ ଗୁଡ଼ା ମୋ ଟିଫିନ ଜାଗା ବି ଧରିବନି। ତ ସବୁ ଆଣିଲି ଭାରି। ତାପରେ ଖାଇନଥିଲି, ପଳେଇ ଆସିଥିଲି। ଆସିଲି ଘରେ, ତ ଆସିକିନା ଧୁଆ ଧୁଇ ହେଇକିନା ତାପରେ ଖାଇବା ପାଇଁ ବସିଛୁ। ଦେଖିପାରୁଥିବେ, ଏଇଟା ଗୋଟେ ହିପି ତ ଚମ୍ପାର। ଓହୋ, ଇଏ ଚୁମା ଦେଲା ମୋ ଝିଅର, କି ହସ! ମୋ ଝିଅ ନାଜ ନାଜରେ ହସି ଦଉଛି। ଭଲ ଲାଗୁନି କି? ଭଲ ଲାଗୁନି? ମୁହଁଟା ଶୁଖେଇ ଦେଇଛି। କାଦା ରହି ଯାଇକିନା ମାନେ ବହଳିଆ ହେଇଯାଇଛି, ଆହୁରି ଟେଷ୍ଟ ମାନେ ବଢ଼ିଆ ଲାଗୁଛି ଟେଷ୍ଟଟା। ମାନେ ସକାଳେ ଗରମ ଗରମ ଖାଇଥିଲୁ, ତାଠୁ ଟେଷ୍ଟଟା ଅଲଗା, ଆହୁରି ବଢ଼ିଆ ଲାଗୁଛି। ଭଲ ଲାଗୁନି?
ରାଗ ହେଇଯାଇଛି।
ଦେଖେ, ଖାଉଥିଲା ହେଲା, ଭିଡ଼ିଓ ଦେଖିଦେଲେ, ଦେଖିଦେଲା, ସାଙ୍ଗେ ସାଙ୍ଗେ ଥୋଇଦେଲା। ଝିଅର ବୁଦ୍ଧି ନାହିଁ ଭାବୁଛୁ କି? ଝିଅର ବହୁତ ବୁଦ୍ଧି, ତୋଠୁ ଆହୁରି ଅଧିକା ବୁଦ୍ଧି। ଇଏ ମା, ତା ଷ୍ଟାଇଲ ଟିକେ ଦେଖେ। ଇନ୍ତି ପୁଣି ହାତକୁ ଗାଲୁଛି। ଓହୋ,